Hey everyone, welcome or welcome back to my another mini vlog. ଏଇଠି ହେଇଯାଇଛି ମୁଁ ରେଡ଼ି, because ମୋତେ ଯିବାର ଥିଲା, ମାନେ ଆମକୁ ଯିବାର ଥିଲା ବାବା ଧବଳେଶ୍ୱରଙ୍କ ପୀଠ। ଆମେ ଆଜି କୁଆଡ଼େ ଯାଉଛେ?
ଧବଳେଶ୍ୱର।
ନନା, ପୋଜ୍ ପୋଜ୍, ଟିକେ ଅନାଅ।
ଏରା ସବୁ ବ୍ଲଗରେ ପଡ଼ିବ ଏଇରା ବ୍ଲଗରେ ଏଇଟା।
ତ ଫାଇନାଲି ଆମେ ବାହାରି ଯାଇଥିଲୁ, ମୁଁ, ରାଜା ନନା ଆଉ ଶିବୁ ନନା, ଧବଳେଶ୍ୱରଙ୍କ ପୀଠକୁ। ତାପରେ ବାଟରେ ଗଲାବେଳକୁ ଏଇଟା ଗୋଟେ ସୁନ୍ଦର ଭ୍ୟୁଟା ଥିଲା, ତ ମୁଁ ୟାର ଗୋଟେ ଛୋଟ କ୍ଲିପ୍ସ ନେଇଯାଇଥିଲି। ଦେନ୍ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଧବଳେଶ୍ୱରଙ୍କ ପୀଠରେ। ମନ୍ଦିର ଭିତରକୁ ପ୍ରବେଶ କଲା ପରେ ତା ଭିତରର କିଛି ଭ୍ୟୁ ଏମିତି ଥିଲା। ତାପରେ ସେଠି ଭୋଗ ସାମଗ୍ରୀ ଆମେ କିଣିଥିଲୁ, ପୂଜା ସାମଗ୍ରୀ, ଭୋଗ ସାମଗ୍ରୀ ଆମେ କିଣି ନେଇଥିଲୁ। କିଣିକି ପୂଜା କରିକି ଆମେ ଯାଇଥିଲୁ ସେଠି ଥିବା ଝୁଲନ୍ତା ପୋଲକୁ। ଝୁଲନ୍ତା ପୋଲରେ ଆମେ କିଛି ଫଟୋସୁଟ୍ କଲୁ ଆଣ୍ଡ ଦେନ୍ ସେଇଠି ବହୁତ ବଢ଼ିଆ ପବନ ବି ଦେଉଥିଲା, ତ ଆମେ କିଛି ଟାଇମ୍ ସେଇଠି ରହିକି ଆମେ ବାହାରି ଯାଇଥିଲୁ। ସେଠୁ ଆସିଲା ପରେ ସେଇଠିକି ଦେଖନ୍ତୁ କେତେ ସାରା ମାଙ୍କଡ଼ ଅଛନ୍ତି, ତ ମୁଁ ୟାଙ୍କର ଗୋଟେ କ୍ଲିପ୍ସ ନେଇଯାଇଥିଲି। ମନ୍ଦିରକୁ ବାହାରକୁ ଆସିଲା ପରେ ସେଇଠି ତାଙ୍କର ଗୋଟେ ହୋଟେଲ ଥିଲା, ତ ଆମେ ସେଇଠି ଏମିତି ବୁଲୁଥିଲୁ। ତ ସେଇଠି ଏତେ ସୁନ୍ଦର ଗାର୍ଡ଼େନ୍ ଥିଲା, ତ ଆମେ କିଛି ଟାଇମ୍ ସେଇଠି ବି ରହିଲୁ। ଦେନ୍ କିଛିଟା ଦୋକାନରୁ ଜିନିଷପତ୍ର କିଣାକିଣି କଲୁ। ମୁଁ ଏଇଠି ମୋ ପାଇଁ ଗୋଟେ ରିଙ୍ଗଟେ କିଣିଥିଲି ଆଣ୍ଡ ସମସ୍ତେ ବି ନିଜ ନିଜ ପାଇଁ କିଛି କିଛି କିଣାକିଣି କଲେ। ତାପରେ ଦର୍ଶନ କରିକି, କିଣାକିଣି କରିକି, ବୁଲାବୁଲି କରିକି ଆମେ ମନ୍ଦିରରୁ ବାହାରି ଯାଇଥିଲୁ। ତାପରେ ସେଠୁ ସବୁ ଏତେ ସାରା ବୁଲାବୁଲି କରିକି ଆମେ ପୁରା ଥକି ଯାଇଥିଲୁ। ତ ଆସିଲା ବେଳକୁ ଆମେ ଏଇଠି ବାଟରେ ସମସ୍ତେ ଚା ପିଇଥିଲୁ। ମୁଁ, ଶିବୁ ନନା, ରାଜା ନନା, ଆମେ ଏଇଠି ସମସ୍ତେ ଚା ପିଇଲୁ। ଚା ପିଇ ସାରିଲା ପରେ ଦେନ୍ ଆମେ ଆମର ପୁଣି ଥରେ ଘରକୁ ଆସିବା ପାଇଁ ବାହାରି ଗଲୁ। ତାପରେ ବାଟରେ ଆସିଲା ବେଳକୁ ଏଇଠି ଆମକୁ ଜୁଡ଼ିଓ ଆମେ ଯାଇଥିଲୁ। ଜୁଡ଼ିଓରେ ଆମକୁ କିଛି ସପିଂ କରିବାର ଥିଲା, ତ ସେଇଠି ଆମେ ଯାଇକି ଭିତରେ ଆମେ ତିନି ଜଣ ସପିଂ କଲୁ। ସପିଂ କରିସାରିଲା ପରେ ଆମେ ଏଇଠି କିଛି ସେଇ ମଲ୍ ବୁଲିଥିଲୁ। ବହୁତ ସୁନ୍ଦର ମଲ୍ ବି ଥିଲା। ମୁଁ କେବେ ବି ତ ଆସିନଥିଲି, ତ ଏଇଠି ଆମେ ତିନି ଜଣ ବୁଲାବୁଲି କଲୁ। ନେଇକି ଯିବ ସେଇଟା ତମ ପାଇଁ।
ଲାଇଟ୍ ଫାଇଟ୍ ଜଳୁନି ନା ଖାଲି ସାଉଣ୍ଡ ହଉଛି? ଆଚ୍ଛା, ଅନ୍ କରୁନ, ଅନ୍ କର, ଅନ୍ କର।
ୱାଓ।
ये कितने का है?
ତାପରେ ମଲ୍ରେ ବୁଲାବୁଲି କରିକି, ସପିଂ କରିକି, ଫଟୋ ଫଟୋ ଉଠେଇକି ଆମେ ବାହାରି ଯାଇଥିଲୁ ଆମର ପୁଣି ଘରକୁ। ବଟ୍ ଘରକୁ ଆସିବା ଭିତରେ ବାଟରେ ଏତେ ଜୋରସେ ବର୍ଷା ହେଇଥିଲା ଯେ ଆମେ ବହୁତ ଧୀରେ ଧୀରେ ଆସୁଥିଲୁ। ଘରକୁ ଆସିକି ପହଞ୍ଚିଲା ପରେ ଆମେ ଏଇଠି ତିନି ଜଣ ଖାଇ ନେଇଥିଲୁ ସେଉ ଆଉ ବୁନ୍ଦି। ତ ଆଜି ପାଇଁ ଏତିକି ଥିଲା ଭ୍ଲଗ୍। ସୋ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। Bye bye.